ସରକାର ଗରିବ ଲୋକଙ୍କ ଉନ୍ନତି ନିମନ୍ତେ ମାଳମାଳ ଯୋଜନା ଆରମ୍ଭ କରୁଥିବା ବେଳେ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ଏହା ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହୋଇଯାଉଛି ବାଟମାରଣା। ସେହିପରି ଏକ ଯୋଜନା ହେଉଛି ଗୋପାଳନ ନିମନ୍ତେ ଆଦର୍ଶ ଗାଈ ଗୁହାଳ ଓ ଜୈବ ମିଶନ ନିମନ୍ତେ ନାଦେପୀଠ। ଗରିବ ଲୋକଙ୍କୁ ପ୍ରୋତ୍ସାହିତ ଓ ସ୍ୱାବଲମ୍ବୀ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର ଏ ଦୃଶ୍ୟ ବୟାନ କରୁଛି ଯେ ହିତାଧିକାରୀମାନେ କିପରି ଏହାର ଅପବ୍ୟବହାର କରୁଛନ୍ତି। କିଏ ଗାଈ ଗୁହାଳକୁ ଗାଡ଼ି ମଟର ରଖିବା ପାଇଁ ବ୍ୟବହାର କରୁଛି ତ ଆଉ କିଏ ଧାନ ରଖିବାର ସ୍ଥାନ ରୂପେ ବ୍ୟବହାର କରୁଛି। ସେହିପରି ଜୈବ ମିଶନ ନିମନ୍ତେ ଆସିଥିବା ନାଦେପୀଠକୁ କିଏ ଦୋକାନ ଘର କରିଥିବା ବେଳେ ଆଉ କିଏ କରିଛି କୁକୁଡ଼ା କୋଠି ଓ ମାଂସ କଟା ଦୋକାନ। ଅନ୍ୟପକ୍ଷରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଏହାର ସୁଫଳ ମିଳିପାରୁନାହିଁ। ସେମାନଙ୍କ କହିବା ଅନୁଯାୟୀ ବିନା ଲାଞ୍ଚରେ ସେମାନଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉନାହିଁ। ଲାଞ୍ଚ ନେଇ ଯୋଜନାର ସୁବିଧା ପ୍ରଦାନ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଈ ଅଛନ୍ତି 5 ଗୁଣ୍ଠ ଖଣ୍ଡେ, ବଳଦ ହଳଟେ, ଆଉ ଗୁହାଳ ଆମର ନାହିଁ। ଆଉ ଗୁହାଳ ପାଇଁ ଯେତେବେଳେ କଲି, ସିଏ କହିଲା 5,000 ଟଙ୍କା ଦେଲେ ଗୁହାଳ ହେବ।
କିଏ ମାଗୁଥିଲେ ଲାଞ୍ଚ?
ତରଣୀ।
ତରଣୀ କିଏ?
ତରଣୀ ସାହୁ।
ଆଚ୍ଛା, ସେ ଆପଣଙ୍କୁ ଲାଞ୍ଚ ମାଗୁଥିଲେ, ଆପଣ ଲାଞ୍ଚ ଦେଲେନି?
ନାଇଁ।
ଆଚ୍ଛା, ଅନ୍ୟ ଯେଉଁମାନଙ୍କଠୁ ସବୁ ଗୁହାଳ ହେଇଛି, ସେମାନଙ୍କୁ କ'ଣ ଲାଞ୍ଚ ଦେଇକି ଗୁହାଳ?
ହଁ, ସେ 5-5 ହଜାର ଟଙ୍କା ଗୁହାଳ ହେଇଛି।
ସାରେ, କାହିଁ ଆଉ ଗୁହାଳ ତ ନାହିଁ ସାରେ। ଆମେ ଗରିବ ଲୋକ, ଆମେ ଦେଇପାରୁଛୁ କି ନାଚ? ନାଚ ଯିଏ ଦଉଛି ତାର ହେଇଯାଉଛି ଆଉ।
ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଗାଈ ଗୁହାଳରେ ଗାଈ ନ ରଖି ଅନ୍ୟ କ୍ଷେତ୍ରରେ କିପରି ବ୍ୟବହାର କରୁଛନ୍ତି ହିତାଧିକାରୀ? ଗୁହାଳ ଘରର ଉପଯୋଗିତା ଠିକ୍ ହେଉଛି ନା ନାହିଁ ତାହା ତଦନ୍ତ କରୁନାହାନ୍ତି କି ପ୍ରଶାସନ ଅଧିକାରୀ? ନା ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ? ଯେଉଁ ହିତାଧିକାରୀମାନେ ଗାଈ ଗୁହାଳ ଓ ନାଦେପୀଠ ପାଇଛନ୍ତି, ସେମାନଙ୍କର ଗାଈ ଅଛି ତ? ଲାଞ୍ଚ ନେଇ ଯୋଜନା ପ୍ରଦାନ କରୁଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।